ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଜୀବନ, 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 ଜୀବନକୁ ଜିତାଇ ଦବୁ।
ରାଜସଂସ୍କାର କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 62 ୟୁନିଟ୍ ରକ୍ତ ସଂଗ୍ରହ। କରୋନାକୁ ନେଇ ଚାରିଆଡ଼େ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୋଟିଏ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କରୋନା ଭଳି ମହାମାରୀ ସମୟରେ ଯେତେବେଳେ ରୋଗୀଟିଏ ରକ୍ତ ନ ପାଇ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛି, ସେହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରି ନିଜର ମହତପଣିଆ ଦେଖାଇଛନ୍ତି ରାଜସଂସ୍କାର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ରାଜସଂସ୍କାର କମିଟିର ସଭାପତି ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଯୁବ ସମାଜସେବୀ ସୁମନ୍ତ ସାହୁଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କମିଟି ପକ୍ଷରୁ ପ୍ରତ୍ୟେକ ରକ୍ତଦାତାମାନଙ୍କୁ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡୱାଶ୍ ବଣ୍ଟନ କରାଯାଇଥିଲା। ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଆୟୋଜକ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳରୁ ଶକ୍ତିକାନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।